ଟିଙ୍ଗା ବାବୁ।
ତୋ ପ୍ରେମର ପ୍ରତିଛବି ମୁଁ ଆଇନାଟେ ପରି, ତୁ ରୁଷିଲେ ଆଇନାରୁ ବି ଲୁହ ପଡ଼େ ଝରି।
ସିଦ୍ଧାର୍ଥ, ସିଦ୍ଧାର୍ଥ, ମୁଁ କେମିତି ଦେଖାଯାଉଛି?
ଏସବୁ କ'ଣ ମାୟା? ମୁଁ ମନା କରିଥିଲି ନା, ଆମ ବାହାଘର ଜମା ବି ଧୁମଧାମରେ ହବନି। It's just a normal court marriage. ଏ ଫୁଲ, ମିଠା ପ୍ୟାକେଟ୍ ଏସବୁ।
ଆରେ, ଏସବୁ ଆପଣମାନଙ୍କ ପାଇଁ। ଅବଶ୍ୟ ଅନେକ ଲୋକ ଏସବୁ ଆଣିବାକୁ ଭୁଲି ଯାଆନ୍ତି, ଚିନ୍ତା କରିବାର ନାହିଁ। ଏଇ ଦେଖନ୍ତୁ, ନୂଆ ବାହାଘର ସେଲିବ୍ରେଟ୍ କରିବା ପାଇଁ ଏସବୁ ନେଇ ଆସିଛି। ଅବଶ୍ୟ ୟା ପାଇଁ ଏକ୍ସଟ୍ରା ଚାର୍ଜ କିଛି ମାଗୁନି, ମୋ ଫିସ୍ ସହିତ କିଛି ଯୋଡ଼ିଦେଲେ ହବ ଆଉ।
ଆପଣ ଏଇ ବିଜନେସ୍ ବି କରନ୍ତି?
ଆରେ।
Just stop it, Happy, shut up. ଆପଣ ଜାଣିଛନ୍ତି ଆପଣ କେଉଁ ଜାଗାକୁ ଆସିଛନ୍ତି? ଇଏ ହେଉଛି ମିଠା ମହଲ। ଆମ ନିଜର ସୁଇଟ୍ ବିଜନେସ୍ ଅଛି। ବର୍ଷ ବର୍ଷ ହେଲାଣି ଆମେ ଲୋକମାନଙ୍କୁ ମିଠା ଖୁଆଉଛୁ।
ସିଦ୍ଧାର୍ଥ, ଛାଡ଼ ନା ଏସବୁ।
ହାପି, ତୁ ଯା, ସବୁ ଘର ଲୋକଙ୍କୁ ଡାକି ଆଣ।
ହଉ ହଉ।
ସାର୍, ବସନ୍ତୁ ନା।
ଆଚ୍ଛା, thank you.
ଦେଖନ୍ତୁ, ଯାହା ବି ଫର୍ମାଲିଟିଜ୍ ଟିକେ ଜଲ୍ଦି କରନ୍ତୁ।
ମୁଁ ତ ଦେଖୁଛି ସିଧୁ ବାବୁ, ବାହାଘର ପାଇଁ ଆପଣ ବହୁତ ବ୍ୟସ୍ତ।
ହ୍ୟାଲୋ, ହଁ ଝିଲି, କହ।
ପୁଲିସ ଭାଇ, ମୁଁ ମାୟାର ଘରକୁ ଆସିଛି ଆଉ ତା ଘରୁ ଜରୁରୀ କାଗଜପତ୍ର ବି ନେଇକି ଯାଉଛି, ଯୋଉଟା ଆମେ ସମସ୍ତଙ୍କ ସାମ୍ନାରେ ଦେଖେଇ ପାରିବୁ କି ମାୟାର ଅସଲ ଚେହେରା କ'ଣ।
ଓ ମାଇ ଗଡ୍! ଆଚ୍ଛା ଝିଲି, ତୁ ମାୟାର ଆଡ୍ରେସ୍ କୋଉଠୁ ପାଇଲୁ?
ପୁଲିସ ଭାଇ, ସରି, କିନ୍ତୁ ତମେ ମୋ ଉପରେ ରାଗିବନି ତ?
ଆରେ, ତୁ ମୋତେ ସରି କ'ଣ ପାଇଁ କହୁଛୁ?
କଥା କ'ଣ କି, ଯେତେବେଳେ ମୁଁ ପୋଲିସ ଷ୍ଟେସନ ଯାଇଥିଲି ନା, ସେତେବେଳେ ତମେ ମାୟାର ଫୋନ୍ ରେକର୍ଡରୁ ତା ଆଡ୍ରେସ୍ ବାହାର କରୁଥିଲ, ଆଉ ମୁଁ ସେଇଟା ଚୁପଚାପ ଫଟୋ ଉଠେଇକି ନେଇ ଆସିଥିଲି, ଆଉ ଆଜି ଏକା ଏକା ତା ଘରକୁ ବି ଚାଲି ଆସିଛି।
ଝିଲି, ତୁ ଏତେ ବଡ଼ ରିସ୍କ କ'ଣ ପାଇଁ ନେଉଥିଲୁ? ଯଦି କିଏ ଜାଣିଯାଇଥାନ୍ତା? ଆଚ୍ଛା, ଯଦି ଓମିର ଗୁଣ୍ଡାମାନେ ସେଇଠି ଥାନ୍ତେ, ତାହେଲେ ତ କିଛି ବି ହେଇଯାଇଥାନ୍ତା ନା।
ପୁଲିସ ଭାଇ, ମୁଁ ମୋ ବାହାଘର ଆଉ ମୋ ସିନ୍ଦୁରକୁ ବଞ୍ଚେଇବା ପାଇଁ କିଛି ବି କରିପାରିବି। ପୁଲିସ ଭାଇ, ଏମିତିରେ ବି ଯଦି ମୋ ଜୀବନ ଆଜି ଚାଲିଯାଇଥାନ୍ତା ନା, ମୁଁ ଟିକେ ବି ଦୁଃଖ କରିନଥାନ୍ତି, କାରଣ ଟିଙ୍ଗା ବାବୁ ଆଉ ସେ ପରିବାର ବିନା ଏ ଝିଲି ଜୀବନର ମୂଲ୍ୟ କ'ଣ? ପୁଲିସ ଭାଇ, ମୁଁ ପରେ ଫୋନ୍ କରୁଛି, ପରେ କଥା ହେବି, ହେଲା?
ନିଅ।
ଇଏ କ'ଣ ମାଉସୀ?
ନାଇଁ, ମାୟା ତ ଏଠି ନାହାନ୍ତି, ତାଙ୍କ ପଡ଼ୋଶୀ ହିସାବରେ ମୋର ତ କିଛି କର୍ତ୍ତବ୍ୟ ଅଛି।
ନା ନା ମାଉସୀ, ମୋ ପାଖରେ ସମୟ ନାହିଁ, ମୁଁ ପରେ ଆସିଲେ ଏସବୁ ଖାଇବି, ମୁଁ ଟିକେ ଜଲ୍ଦିରେ ଅଛି।
ରୁହ, ମୁଁ ମାୟା ପାଇଁ କିଛି ଜିନିଷ ଦେବି।
ନା ନା ମାଉସୀ, ମୁଁ ପରେ ଆସିଲେ ନେଇଯିବି, ହେଲା?
ନା, ମୋତେ କାହିଁ ଏ ଝିଅର ହାବଭାବ ସନ୍ଦେହ ଲାଗୁଛି। ମୋତେ ଏ ବିଷୟରେ ମାୟା ସହିତ କଥା ହେବାକୁ ପଡ଼ିବ।
ମୁଁ ଯାହା କହିଲି ଆପଣ ଶୁଣିପାରିଲେନି ବୋଧେ। ଯାହା କରିବା କଥା ଟିକେ ଜଲ୍ଦି କରନ୍ତୁ।
ସାର୍, ଟିକେ ଜଲ୍ଦି କରନ୍ତୁ, ଲେଟ୍ କରିବା ସିଦ୍ଧାର୍ଥକୁ ଜମା ବି ପସନ୍ଦ ନୁହଁ।
ହଁ, ଏ କୋର୍ଟ କଚେରୀ ମାମଲା, କାଗଜପତ୍ର ଠିକ୍ ନହେଲେ ଝାମେଲାରେ ପଡ଼ିପାରନ୍ତି ନା। ମ୍ୟାଡ଼ାମ୍ ନିଅନ୍ତୁ, ମୁଁ ଯେଉଁ ଯେଉଁ ଜାଗାରେ କ୍ରସ୍ ଚିହ୍ନ ଦେଇଛି ସେଇଠି ସିଗ୍ନେଚର କରିଦିଅନ୍ତୁ। ଆରେ ହଁ, ପେନ୍ଟା ନିଅନ୍ତୁ।
ଓଫୋ, ଏ ପେନ୍ଟା ଚାଲୁନି।
ଆରେ ଆରେ, ଆପଣ ରାଗିକିରି ନିର୍ଜୀବ ପେନ୍ଟାକୁ ଫୋପାଡ଼ି ଦେଉଛନ୍ତି। ସେ ପେନ୍ଟା କ'ଣ ବୁଝିବେ କହିଲେ? ବାହାଘର ମାମଲାରେ ଏମିତି ପେନ୍ ଫୋପାଡ଼ିବାଟା ଅଶୁଭ ଲକ୍ଷଣ ନା?
କ'ଣ?
ହଁ,
ସରି ସରି,
ଦିଅନ୍ତୁ ଦିଅନ୍ତୁ ନିଅନ୍ତୁ ନିଅନ୍ତୁ, ଏଥର ଚାଲିବ।
କେଜାଣି ଝିଲି କୋଉଠି ଥିବ, କ'ଣ କରୁଥିବ। ଆଉ ଏପଟେ ଇଏ ପାଲା ଚାଲିଛି। ଏମାନଙ୍କ ଭିଡ଼ରୁ ବାହାରି ମୁଁ ତ ତାକୁ ଫୋନରେ କିଛି ବି କହିପାରିବିନି। ହେ ରାଧା ମାଧବ, ଏବେ ସବୁ କିଛି ତମରି ହାତରେ ପ୍ରଭୁ, ତୁମରି ହାତରେ।
ହେ ଗଣପତି ବାବା, ଯେମିତି ବି ହଉ ଟିଙ୍ଗା ବାବୁଙ୍କର ବାହାଘର ହବା ଆଗରୁ ମତେ ଘରେ ଯାଇକି ଶୀଘ୍ର ପହଞ୍ଚିବାକୁ ପଡ଼ିବ।
ସରିଗଲା ସାର୍, ନିଅନ୍ତୁ।
ଦିଅନ୍ତୁ। ଆରେ ବାह, ସବୁ ଜାଗାରେ ତ ସାଇନ୍ କରିଦେଇଛନ୍ତି, ତା ମାନେ ଅଧା ବାହାଘର ଶେଷ। ସିଧୁ ବାବୁ, ଆଉ ଆପଣ ବି ଶୀଘ୍ର ଶୀଘ୍ର ଏ ଡକ୍ୟୁମେଣ୍ଟରେ ସିଗ୍ନେଚର କରିଦିଅନ୍ତୁ। ନିଅନ୍ତୁ।
ଭାଇ, କ'ଣ ହେଲା?
ମ୍ୟାଡ଼ାମ୍, ଗାଡ଼ିରେ କିଛି ପ୍ରୋବ୍ଲେମ୍ ହେଲା ଲାଗୁଛି।
ମୋର ଆଉ କିଛି ବି ଜାଣିବା ଦରକାର ନାହିଁ। ଆଉ ମୁଁ ଏବେ ହିଁ ଝିଲିଙ୍କ ସାଙ୍ଗରେ ସବୁ ସମ୍ପର୍କ କାଟିଦେଲି। ଆଉ ମୁଁ ମାୟାଙ୍କୁ ବାହା ହେବା ପାଇଁ ନିଷ୍ପତ୍ତି ନେଇଛି।
ଭାଇ, ଭାଇ ଟିକେ ଜଲ୍ଦି ଦେଖ, ମତେ ଶୀଘ୍ର ଯିବାର ଅଛି।
ସିଦ୍ଧାର୍ଥ,
ଏ ୟୁଜଲେସ୍ ପେନ୍କୁ ମୁଁ ୟୁଜ୍ କରିବିନି। ମୁଁ ଯାଉଛି ମୋ ପେନ୍ ଆଣିବା ପାଇଁ।
ଏଇ ସିଧୁ, ମୋ ପାଖରେ ପେନ୍ଟା ଅଛି ନ। ଆରେ ସିଧୁ, ଏ ବା ପଳେଇଲାଣି ସେ।
ମୋତେ ଏଇ ଅଟୋ ଛାଡ଼ି ଆଉ ଗୋଟେ ଅଟୋରେ ଶୀଘ୍ର ଯିବାକୁ ପଡ଼ିବ। ଭାଇ, ତମେ ଏଇ ଟଙ୍କା ରଖ, ମୁଁ ଏଇ ଅଟୋ ଛାଡ଼ିକି ଆଉ ଗୋଟେ ଅଟୋରେ ଯାଉଛି, ମୋତେ ନା ଶୀଘ୍ର ଯିବାର ଅଛି।
ପେନ୍ଟା କୁଆଡ଼େ ଗଲା? ପେନ୍ଟା କୋଉଠି ରହିଲା?
ଏ ଟିଙ୍ଗା ବାବୁ ବି ନା ସବୁବେଳେ ଜିନିଷକୁ ଏଠି ସେଠି ରଖିଦେବେ, ଆଉ ତାପରେ ଝିଲିକୁ ଖୋଜିବାକୁ ପଡ଼ିବ।
ଦୁଇ ହୃଦୟକୁ ଭାଗ କରିଦେଲା ଗୋଟିଏ ଲକ୍ଷ୍ମଣ ରେଖା। କାଚ କାନ୍ଥର ମୋ ସେ ପାଖେ ଜୀବନ
ଆରେ ବାବା, ମିରର ପାଖରେ ଡାଏରୀ ଉପରେ ତମ ପେନ୍ ଅଛି।
କାଲି ଦେଖୁଥିଲି ନଈଟେ ଯେଉଁଠି, ଆଜି ଖାଇଗଲି ଧୋକା। ମୋ ପାଇଁ ମୋ ପ୍ରେମ ମରିଚିକା, ମୋ ପାଇଁ ମୋ ପ୍ରେମ ମରିଚିକା, ମୋ ପାଇଁ ମୋ ପ୍ରେମ ମରିଚିକା।
ମାୟାକୁ ବାହା ହେବାକୁ ରାଜି ହେଇ ମୋ ନାତି ଆଜି ମୋ ସବୁ ଅନୁମାନକୁ ଭୁଲ ବୋଲି ପ୍ରମାଣିତ କରିଦେଲା। ତେଣୁ ଏ ରୂପା ଟଙ୍କାକୁ ଆଉ ମୁଁ ମୋ ପାଖରେ ରଖିବାକୁ ଚାହୁଁନି।
ଭାଇ, ଭାଇ, ଆରେ ଚାଲୁନୁ, ବାହାରେ ସମସ୍ତେ ଅପେକ୍ଷା କରିଛନ୍ତି ପା ତୋତେ, ଚାଲେ।
ସିଦ୍ଧାର୍ଥ ତାଙ୍କ ପ୍ଲାନ୍ ଚେଞ୍ଜ କରିଦେଲେନି ତ? ଯଦି ସେଇଆ ହୁଏ ତାହେଲେ ତ ବହୁତ ଗଡ଼ବଡ଼ ହେଇଯିବ, ମୋର ସବୁ ପ୍ଲାନ୍ ବେକାର ହେଇଯିବ। ନୋ ନୋ, ବହୁତ କଷ୍ଟରେ ଝିଲିକୁ ସିଦ୍ଧାର୍ଥଙ୍କ ପାଖରୁ ଦୂରେଇବା ପାଇଁକି ଗୋଟେ ସୁଯୋଗ ମିଳିଛି, ସେ ସୁଯୋଗ ହାତଛଡ଼ା ହେବା ଉଚିତ ନୁହେଁ। ନା ନା।
ଟିନା, ମୋତେ ବହୁତ ଡର ଲାଗୁଛି। ସିଦ୍ଧାର୍ଥ ଆଉ ତାଙ୍କ ମାଇଣ୍ଡ ଚେଞ୍ଜ କରିଦେବେନି ତ? ସେ ଆସୁନାହାନ୍ତି କ'ଣ ପାଇଁ?
ନା ନା ମାୟା, ତମେ ଜମା ବି ଚିନ୍ତା କରନି, ସେମିତି କିଛି ବି ହେବନି। ସିଦ୍ଧାର୍ଥ ଏଥରକ ଝିଲି ଉପରେ ଏତେ ରାଗିଛନ୍ତି ଯେ ମାଇଣ୍ଡ ଚେଞ୍ଜ କରିବାର କୋଶ୍ଚିନ୍ ହିଁ ଉଠୁନି। ତମେ ଦେଖି ଚାଲ, ସବୁ ଠିକ୍ ହେଇଯିବ। ସିଦ୍ଧାର୍ଥ ବହୁତ ଟାଇମ୍ ନେଲେଣି, ଏତେ ଟାଇମ୍ ଯାଇକି ସେ କ'ଣ କରୁଛନ୍ତି? ପ୍ଲିଜ୍ ତାଙ୍କୁ କିଏ ଯାଇକି ଡାକ।
ଏଲି ତ ଯାଇଛି ତାକୁ ଡାକିବାକୁ, ଆସୁଥିବ।
ଯଦି ଏଲି ଦ୍ୱାରା ମ୍ୟାନେଜ ହେବନି ତାହେଲେ?
ରାଜୀବ, ତମେ ଟିକେ ଗଲ ସିଧୁକୁ ଡାକି ଆଣିବ।
ମୁଁ? ହଁ ଠିକ ଅଛି, ମୁଁ ଡାକି ଦଉଛି। ଏଇ ବା ସିଧୁ ଆସିଲାଣି। ଏବେ ମୁଁ ତୋରି ପାଖକୁ ଯାଉଥିଲି।
କ'ଣ ପାଇଁ?
ଆରେ ନାଇଁ, ତୁ ଆସିନଥିଲୁ ବୋଲି ସମସ୍ତେ ବ୍ୟସ୍ତ ହଉଥିଲେ।
ନାଇଁ, ସମସ୍ତେ ଭାବୁଥିଲ କି ସିଧୁ ଆସିବ କି ନାହିଁ। ଏନିୱେ, ଫାଇନାଲି ମୁଁ ଆସିଗଲି, କାହାର କୁଆଡ଼େ ଯିବା ଦରକାର ନାହିଁ। ସାଇନ୍ କୋଉଠି କରିବି?
ଦେଖନ୍ତୁ, ଯୋଉ ଜାଗାରେ ମାର୍କ ସବୁ ଦେଇଛି ସେଇ ଜାଗାରେ ସାଇନ୍ କରନ୍ତୁ।
Thank you.
Congratulation Mister Siddharth ଆଉ ମିସେସ୍ ମାୟା, ଆଇନ ଅନୁସାରେ ଆପଣଙ୍କ ବାହାଘର ହେଇଯାଇଛି। ଏଥର ଆପଣ ଦୁଇ ଜଣ ସ୍ୱାମୀ ସ୍ତ୍ରୀ।
Thank you.
ଏଇ ନିଅନ୍ତୁ ଆପଣଙ୍କ ସାଇଟ୍ର କପି। ମୁଁ ଏବେ ଆସୁଛି।
Congratulations Maya.
Congratulations Maya.
Thank you.
ତମେ ଏଇ ମାୟାକୁ ବାହା ହୁଅନି ଟିଙ୍ଗା ବାବୁ।
Jhilli, Jhilli,
ତମେ ସେ ମାୟାକୁ ବାହା ହୁଅନି ଟିଙ୍ଗା ବାବୁ।
You are so late Jhilli. ଆମ ବାହାଘର ହେଇସାରିଛି। ତୋ ଟିଙ୍ଗା ବାବୁ ରେଜିଷ୍ଟର ପେପରରେ ସିଗ୍ନେଚର କରିସାରିଛନ୍ତି।
ସିଏ ମୋ ସ୍ୱାମୀ, ତୁ ତାଙ୍କୁ କେମିତି ବାହା ହେଇପାରିବୁ? ତମେ କଣ ପାଇଁ ଏମିତି କଲ ଟିଙ୍ଗା ବାବୁ? କାହିଁକି ଏମିତି କଲ? ନା, ମୋଟେ ନୁହଁ। କୌଣସି ଗୋଟେ କାଗଜରେ ଦସ୍ତଖତ କରିଦେଲେ ସମ୍ପର୍କ ଭାଙ୍ଗି ଯାଏନି କି ଯୋଡ଼ି ହେଇଯାଏନି। ଟିଙ୍ଗା ବାବୁ କେବଳ ମୋର ଥିଲେ ଆଉ ମୋର ହିଁ ରହିବେ। ବୁଝିଲ? ତମେ ଯେତେ ବି ମନ୍ଦ ବୁଦ୍ଧି ପ୍ରୟୋଗ କଲେ ମୋ ଟିଙ୍ଗା ବାବୁଙ୍କୁ ମୋ ପାଖରୁ ଛଡ଼େଇ ନେଇପାରିବନି। ଟିଙ୍ଗା ବାବୁ ମୋର, କେବଳ ମୋର।
ଆରେ ବାହ, ତମେ ଏସବୁ ଏବେ କହୁଛ, ମାନେ ସବୁ କିଛି ସରିଲା ପରେ? ଯେତେବେଳେ ମୁଁ ତମକୁ ଏତେ ସବୁ ପ୍ରଶ୍ନ ପଚାରି ଚାଲିଥିଲି, ସେତେବେଳେ ତ ତମେ ଗୋଟେ ବି ଉତ୍ତର ଦଉନଥିଲ। ତମ ଲାଷ୍ଟ ବିହେଭିୟର ଗୋଟେ ବଡ଼ କ୍ୱେଶ୍ଚନ୍ ଥିଲା, ତାପରେ ବି ତମେ ଆନ୍ସର କିଛି ବି ଦେଲନି। ମୁଁ ଆଗରୁ ତମକୁ ବହୁତ ଥର କହିଛି, କିନ୍ତୁ ତମେ ତ ଝିଲ୍ଲି ରାଣୀ ନା, ସବୁବେଳେ ଆଟିଟ୍ୟୁଡରେ ଥାଅ ତମେ। ସମସ୍ତଙ୍କ ଉପରେ ହୁକୁମ ଜାରି କରିବା ତମକୁ ଭଲ ଲାଗେ। କାହାର କ'ଣ ଇଚ୍ଛା ସେଥିରେ ତମକୁ କେବେ ବି କିଛି ଫରକ ପଡ଼େନି। ନିଜକୁ ତମେ ତ ସୁପର ଓମେନ୍ ବୋଲି ଭାବି ନେଇଛ ନା?
ହଁ ହଁ, ଏସବୁ ମୁଁ କରିଛି। ସମସ୍ତଙ୍କ ଉପରେ ହୁକୁମ ଜାହିର କରିଛି ମୁଁ। ମୋ ନିଜ ଇଚ୍ଛାରେ କାମ କରିଛି, କିନ୍ତୁ ମୋର ଏସବୁ କରିବା ପଛରେ
ଏମିତି ଝିଲି ଦରକାର ଯାହାର ଇଶାରାରେ ମିଠା ମହଲର ପ୍ରତ୍ୟେକଟି ସଦସ୍ୟ ଉଠବସ ହେବେ। ଗୋଟେ ନୂଆ ରୂପରେ। କଥା ଦେ, ଫେରିବୁ ନା?
ତମେ ମତେ ଏ କଥା ଆଗରୁ କ'ଣ ପାଇଁ କହିଲନି ଝିଲି?
କାହିଁକି ନା ମୁଁ ଏଇ ସବୁ ଅସୁବିଧାର ଚେର ଯାଏଁ ପହଞ୍ଚିବାକୁ ଚାହୁଁଥିଲି, ଯେମିତି ମୋତେ ଏଇ ସମସ୍ୟାର ସମାଧାନ ମିଳିବ।
ଏବେ ବି ତମର ସେଇ ଝିଲି ଟିଙ୍ଗା ବାବୁ, ଆଉ ମୁଁ ତମ ସମସ୍ତଙ୍କର ସେଇ ଝିଲି। ତମେ ମୋ ପାଇଁ କେତେ ହଇରାଣ ହେଇଛ, ସେଇଥିପାଇଁ ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି କ୍ଷମା ମାଗୁଛି। ମୁଁ ବହୁତ ଥର ଭାବିଛି ଟିଙ୍ଗା ବାବୁ ତମକୁ ସବୁ ସତ କଥା କହିଦେବା ପାଇଁ, କିନ୍ତୁ ଠିକ୍ ସେଇ ସମୟରେ ମୋତେ ଜେଜେ ବାବୁଙ୍କର ପ୍ରମିଜି ମନେ ପଡ଼େ। ଜେଜେ ବାବୁ ମୋତେ କହିଥିଲେ ସବୁ ସମସ୍ୟା ଶେଷ ନ ହେବା ଯାଏ ମୁଁ ଏ କଥା କାହାକୁ କହିବିନି।
ଜେଜେ, ତମେ?
ଅଜା, ତମେ ଶେଷରେ
ତମେ ଏସବୁର ନାଟର ଗୋବର୍ଦ୍ଧନ ଥିଲ, ଆଉ ଫେରି ଆସିକି ଝିଲିକୁ ନାଟକ କରିବା ପାଇଁ ତମେ କହିଥିଲ।
ଥାଉ ଜେଜେମା, ତମେ ଏବେ ସେସବୁ କଥା ମନେ ପକାଅନି, ବରଂ ମୁଁ ତମ ସମସ୍ତଙ୍କୁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ଦେଖେଇବାକୁ ଚାହୁଁଛି।
ତୋର ଏ ବେକାର କଥା ଶୁଣିବା ପାଇଁ କି ଏଠି କାହାର ବି ଇଣ୍ଟରେଷ୍ଟ ନାହିଁ। ତୁ ଆଜି ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ଅନ୍ଧାର ଭିତରେ ରଖିଥିଲୁ, ଆଉ ଏବେ ତୁ ଆମ ସମସ୍ତଙ୍କୁ ବୋକା ବନେଇବା ପାଇଁ ଚେଷ୍ଟା କରୁଛୁ। ହଁ, ଚାଲ ଏଠୁ, ଚାଲ ଏଠୁ, ଚାଲ ଏଠୁ, ଚାଲ।
ଆଜି ମୁଁ ତମ ସତ ବି ସମସ୍ତଙ୍କ ସାମ୍ନାକୁ ଆଣିବି।